ସଦସ୍ୟା ଭାବୁଛନ୍ତି ପରିବାର ଭାଙ୍ଗିଲା ଭଳି ସ୍ଥିତି ଉପୁଜୁଛି କି? ବେଳେବେଳେ ଲାଗୁଛି କିଛି କଥା ପରିବାର ଭାଙ୍ଗି ଯାଉଛି। ଆପଣ ଜଣେ ତାଙ୍କର କ'ଣ ସମ୍ପର୍କରେ ଲାଗିବେ ଏବଂ କେମିତି ଦେଖୁଛନ୍ତି ପରିବାର ଭାଙ୍ଗିବାକୁ ନେଇକି?
ସୌଭିକ ବାବୁଙ୍କ ପାଇଁକି ସମ୍ମାନ ସବୁବେଳେ ରହିବ, ପ୍ରଭାତ ଭାଇଙ୍କ ପାଇଁକି ସମ୍ମାନ ସବୁବେଳେ ରହିବ। ଯେହେତୁ ଆମେ ଗୋଟେ ଦଳରୁ ଜିତିକି ଆସିଛୁ, ଆମେ ସବୁବେଳେ ସେ ଦଳରେ ରହିବୁ। କିନ୍ତୁ ପ୍ରଭାତ ଭାଇ, ସୌଭିକ ବାବୁଙ୍କ ପାଇଁକି ଯେପର୍ଯ୍ୟନ୍ତ ଆମେ ଅଛୁ, ତାଙ୍କ ପାଇଁ ସମ୍ମାନ ସବୁବେଳେ ଆମ ପାଖରେ ରହିବ।
ତ ଟୀକା ଟିପ୍ପଣୀ ହେଉଛି କ୍ରସ୍ ଭୋଟିଂ ପରେ ଇତ୍ୟାଦି, ଆପଣ କେମିତି ଦେଖୁଛନ୍ତି? ଦଳରୁ ବହିଷ୍କୃତ ହେଉଛନ୍ତି, ନିଲମ୍ବିତ ହେଉଛନ୍ତି, ତାକୁ କେତେ ଖରାପ ଲାଗୁଛି ଆପଣଙ୍କୁ? ଏଇଟା କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ପ୍ରଭାତ ଭାଇ ହୁଅନ୍ତୁ, ସୌଭିକ ବାବୁ ହୁଅନ୍ତୁ, ଏପର୍ଯ୍ୟନ୍ତ ଆମ ସାଙ୍ଗରେ ସେସବୁ କିଛି ଆଲୋଚନା ମଧ୍ୟ କରିନାହାନ୍ତି କି କ'ଣ ବହିଷ୍କୃତ କରାହେବ କି କ'ଣ ହେବ। ଯେତେବେଳେ ବି ଆମେ ଏକାଠି ହେଇଛୁ, କଥା ହେଇଛୁ, ୱାର୍ଡ କାମ କେମିତି ହେବ ସେ କଥା ଆମେ ଡିସ୍କସନ୍ କରିଛୁ। ଏପର୍ଯ୍ୟନ୍ତ ମୋ ସାଙ୍ଗରେ ତ ସେମିତି କିଛି କଥା ଏପର୍ଯ୍ୟନ୍ତ ହେଇନାହିଁ।
ଆଗକୁ ଆପଣ କେମିତି ଦେଖୁଛନ୍ତି ତାଙ୍କ ସହିତ ରାଜନୈତିକ କ୍ୟାରିୟର ଆପଣଙ୍କର?
ମୁଁ ଯେହେତୁ ମୋର ବାରବାଟୀ ଏବଂ ଚୌଦ୍ୱାର ଦୁଇଟି ୱାର୍ଡ ମାନେ କନଷ୍ଟିଟ୍ୟୁଏନ୍ସିରେ ଯାଉଛି ମୁଁ, ସେଥିପାଇଁ କି ବର୍ତ୍ତମାନ ମୁଁ ଅବିକା ପ୍ରଭାତ ଭାଇଙ୍କର ବି ମାନେ ସୌଭିକ ବାବୁଙ୍କର ବି ମୁଁ ସେପଟ ୱାର୍ଡରେ ତାଙ୍କ ପାଇଁକି ଯଥେଷ୍ଟ ସମ୍ମାନ ଅଛି ଏବଂ ସେମାନେ ବି ଇଲେକ୍ସନରେ ବହୁତ ସପୋର୍ଟ ସାହାଯ୍ୟ ଦେଇଛନ୍ତି, କରିଛନ୍ତି। ଆଜି ଯଦି ମୁଁ ଚେୟାରପର୍ସନ ହେଇଛି କି ମୁଁ କର୍ପୋରେଟର ହେଇଛି, ଆଜି ନବୀନ ବାବୁଙ୍କ ପାଇଁକି ହେଇଛି। ଗୋଟେ ଦଳ ମୋତେ ଚିହ୍ନ ପରିଚୟ ଦେଇଛନ୍ତି, ସେଥିପାଇଁ କି ମୁଁ
ପ୍ରଭାତ ବିଶ୍ୱାଳଙ୍କ କିଛି ଅବଦାନ ନାହିଁ?
ପ୍ରଭାତ ଭାଇଙ୍କର ଅଛି ନା, ପ୍ରଭାତ ଭାଇଙ୍କର ଯେହେତୁ ମୁଁ ଅଧା ଅଧା ୱାର୍ଡ, ଗୋଟେ ବାରବାଟୀ ଗୋଟେ ଚୌଦ୍ୱାରରେ ଯାଉଛି।
ଯଦି ନବୀନ ବାବୁ ପ୍ରଭାତ ଭାଇ ଭିତରୁ ଚୁଜ୍ କରିବାକୁ ପଡ଼ିବ, କାହାକୁ ଚୁଜ୍ କରିବେ ଆପଣ?
ନାଇଁ, ଚୁଜ୍ କରିବା ପାଇଁକି ଅବିକା ମୋତେ କେହି କିଛି କହିନାହାନ୍ତି। ଆଉ ନାଇଁ, ଯେତେବେଳେ ଆମ ଭିତରେ କିଛି ସେମିତି ଆଲୋଚନା ହେବ, ମୁଁ ସମସ୍ତଙ୍କ ମତାମତ ନେଇକି କରିବି।
ଯଦି ଚୁଜ୍ କରିବେ, ନବୀନ ପଟ୍ଟନାୟକ, ପ୍ରଭାତ ବିଶ୍ୱାଳ ଚୁଜ୍ କରିବାକୁ ପଡ଼ିବ? ତଥାପି।
ମୁଁ ସମସ୍ତଙ୍କ ମତାମତ ନାଇଁ, ସେ ଶୁଣନ୍ତୁ, ମୁଁ ସମସ୍ତଙ୍କ ସହିତ ଆଲୋଚନା କରିକି କରିବି।
ସେ ଯୁଆଡ଼କୁ ଯିବେ, ଆପଣ ସିଆଡ଼େ ଯିବେ ତାଙ୍କ ସାଙ୍ଗରେ ତ?
ଏପର୍ଯ୍ୟନ୍ତ ମୋତେ ସେମିତି କେହି କିଛି ଫୋର୍ସ କରିନାହାନ୍ତି କି ପଚାରି ନାହାନ୍ତି କିଛି।